ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଏ ଦେଖନ୍ତୁ ମଙ୍ଗଳବାର ବ୍ଲଗ୍ ଇଏ, କାହିଁକିନା ମଙ୍ଗଳବାରର ମୁଁ ପିଲାମାନଙ୍କ ପାଇଁ କରିଥିଲି ଚିଙ୍ଗୁଡ଼ି ମାଛ ଆଉ ଛୋଟ ମାଛ ତାକୁ କରିଥିଲି, କାହିଁକିନା ସେଦିନ ହେଉଛି ତାଙ୍କର ଛାଡଖାଇ ହେଲା, ସେମାନେ ପଞ୍ଚକ ପାଳିଥିଲେ, ତ ତାଙ୍କର ଛାଡଖାଇ, ବଟ୍ ମୋର ବୁଧବାର ଛାଡଖାଇ ହେବ। ତ ତାଙ୍କ ପାଇଁ ସକାଳୁ ତ ଚିଙ୍ଗୁଡ଼ି ମାଛ ତାକୁ ସେ ବାଛିକି ଆଣିଥିଲେ, ବଟ୍ ଛୋଟ ମାଛଟା ମୋତେ ବାଛିବାକୁ ପଡ଼ିଲା, ଅଳ୍ପ କିଛି ମୁଁ ଆଣିଛି। ଚିଙ୍ଗୁଡ଼ି ମାଛକୁ ଆଳୁ ଝୋଳ ପକେଇକି ରାନ୍ଧିବି, ଆଳୁ ଝୋଳ କରିବି, ପ୍ଲସ୍ ଏ ଛୋଟ ମାଛକୁ ଖାଲି ଫ୍ରାଏ କରିଦେବି, କାହିଁକିନା ଛୋଟ ମାଛ ବୁବୁ ଖାଇବନି, ଓନ୍ଲି ମାମାଲି ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମଙ୍ଗଳବାର ଆଉ ମୁଁ ତ ମଙ୍ଗଳବାର ନନଭେଜ୍ ଖାଏନି, ଯେମିତି କହିଛି ଆପଣମାନଙ୍କୁ। ଆଜି ଏମାନେ ବୁବୁ, ମାମାଲି ଆଉ ହଜବେଣ୍ଡଙ୍କର ଛାଡଖାଇ ହେବ। ତ ହଜବେଣ୍ଡ କାଲି ରାତିରେ ନେଇ ଆସିଥିଲେ କ'ଣ ନା ଚିଙ୍ଗୁଡ଼ି ମାଛ 1 କେଜି ଆଉ ସେ ଛୋଟ ମାଛ 1 କେଜି, ଯେଉଁ ଦେଖେଇଲି ଆପଣମାନଙ୍କୁ, ସେଇଟା ଗୋଟେ ଗୋଟେ କେଜି ନେଇ ଆସିଥିଲେ। ତ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, କାହିଁକିନା ଆଉ କିଛି ବି କଲିନି, ସେମିତି ଫ୍ରିଜରେ ରଖିଦେଇଥିଲି। ଆଉ କାଲି ମୋ ଦେହ ବହୁତ ଖରାପ ହେଲା, ପୂର୍ଣ୍ଣମୀ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ କାଲି ବହୁତ ଖରାପ ହେଲା, ମାନେ ଏତେ ମୋ ମୁଣ୍ଡ ଏଇଠୁ ନେଇକି ଏତେ ପେନ୍ ହେଲା, ମାନେ ମୋତେ ବାନ୍ତି ବି ହେଇଗଲା, ମାନେ ଏତେ ସିରିୟସ୍ ହେଇଗଲା ମୋ ଦେହ କାଲି। ଲଞ୍ଚ କରିବା ପୂର୍ବରୁ ମୋର ଷ୍ଟାର୍ଟ ହେଇଯାଇଥିଲା, ମାନେ ଯେତେବେଳେ ମୁଁ ରୋଷେଇ କରୁଥିଲି ସେତେବେଳେ ଠାରୁ ମୋର ଆରମ୍ଭ ହେଇଯାଇଥିଲା, ବଟ୍ ରୋଷେଇ କରିବାକୁ ପଡ଼ିବ ନିହାତି, ତ ସେଥିପାଇଁ ମୁଁ ରୋଷେଇ କରିଥିଲି। ଆଉ ତାପରେ କ'ଣ ନା ସବୁ କାମ କଲି, ରୋଷେଇ କରିକି କିଚେନ୍ କ୍ଲିନ୍, ବାସନ ଧୋଇକି ସବୁ କାମ ସାରିଲି। କିନ୍ତୁ ତାପରେ ଯେତେବେଳେ ଶୋଇବାକୁ ଗଲି ରେଷ୍ଟ ନେବା ପାଇଁ, ମୋ ରେଷ୍ଟ ନେଇପାରିନି, ମାନେ ଏତେ ପେନ୍, ଏତେ ପେନ୍, ଆପଣ ବିଲିଭ୍ ବି କରିପାରିବେନି। କାଲି ଆଉ ଟିକେ ସୁଟ୍ କରିଥାନ୍ତି, କାଲି ହେଉଛି ବହୁତ ସାରା ଥିଲା କାମ ବି, ଆଉ ଟିକେ ସୁଟ୍ କରିଥାନ୍ତି, କିନ୍ତୁ କିଛି ବି କଲିନି, ବହୁତ ଦେହ ଖରାପ ହେଲା। ମୁଁ କାଲି ସନ୍ଧ୍ୟାବେଳୁ ଶୋଇଛି 5ଟାରୁ, ଆଉ ରାତିରେ କିଛି ରୋଷେଇ କଲି, ଦିନରେ ଯାହା ଥିଲା ସେ ଆଉ ଗରମ କରିକି ଓନ୍ଲି ବୁବୁ ତାର ଭାତ ବସେଇଲା, ହଜବେଣ୍ଡ ଭାତ ଗାଳି ଦେଲେ, ସେମାନେ ରୋଷେଇ କରିକି ମୁଁ ତାଙ୍କୁ ବାଢ଼ିକି ଅବଶ୍ୟ ଦେଇଥିଲି, କାହିଁକିନା ମେଡ଼ିସିନ ନେଇନେଲି। ମୁଁ ମେଡ଼ିସିନ ନେଲା ପରେ ମୁଣ୍ଡ ବିନ୍ଧା ଟିକେ କମିଲା ମୋର। କ'ଣ ନା ମୁଣ୍ଡ ବିନ୍ଧା ଏଥିପାଇଁ ଯେ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କରିକି ଚା ପିଇଦେଲେ ମୋର କିଛି ହେବନି, କିନ୍ତୁ ମୋର କାଲି ସବୁ ମୁଁ ରାତି 4ଟାରେ ଉଠିଲି ଆଉ ପ୍ଲସ୍ ମନ୍ଦିର ଫନ୍ଦିର ଯାଇ ସବୁ କାମ ସାରିଲା ବେଳକୁ ମୋର 8ଟା ହେଇଗଲା, ତ 8ଟାରେ ଚା ପିଇଲି, ତ ସେଥିପାଇଁ ମୋର ଏମିତି ହେଲା। ବହୁତ ସିରିୟସ୍ କାଲି ହେଲା, ସବୁଠୁ ବେଶୀ ଅଧିକା କାଲି ହେଲା ମୋର, ତ ସେଥିପାଇଁ କିଛି ସୁଟ୍ କରିନି, ଯାହା ବି କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ହଁ, ଆଜି ମୁଁ ଯେମିତି କହିଲି ଛାଡଖାଇ ହେବ ମୋ ପିଲାମାନଙ୍କର, ତ ଏଇ ଚିଙ୍ଗୁଡ଼ି ମାଛ ଆଳୁ ଝୋଳ କରିବି। ମୁଁ ବୋଧେ 3-4 ମାସ ପରେ ଚିଙ୍ଗୁଡ଼ି ମାଛ ଝୋଳ ଆଳୁ କରୁଛି, ଚିଙ୍ଗୁଡ଼ି ମାଛ ଝୋଳ ଆଳୁ କରୁଛି, କାହିଁକିନା ମୁଁ ତ 2 ମାସ ଗାଁରେ ରହିଲି, ତାପରେ ଗୋଟେ ମାସ ପୂର୍ବରୁ ଏଇ କରୋନା ପାଇଁ ହଜବେଣ୍ଡ ଆଉ ଯାଉନଥିଲେ ମାଛ ଫାଛ ପାଇଁ, ଚିଙ୍ଗୁଡ଼ି ମାଛ ପାଇଁ, ତ ସେଥିପାଇଁ ଆଜି ମାଛ ଝୋଳର ସେ ରେସିପି ସେୟାର କରିବି। ଆଗରୁ କରିଛି ବହୁତ ଦିନ ଆଗରୁ, କିନ୍ତୁ ଦେଖିନାହାନ୍ତି ଯେଉଁମାନେ, ତାଙ୍କ ପାଇଁ ସେୟାର କରିବି। ପ୍ଲସ୍ ଆଉ ଛୋଟ ମାଛକୁ ଖାଲି ଫ୍ରାଏ କରିବି, କିନ୍ତୁ କାଲିକି ତାର ଭଲ ରେସିପି ମାନେ ଚୁଚୁଡ଼ା ରେସିପି ଆପଣମାନଙ୍କ ସହିତ ସେୟାର କରିବି କାଲିକି ଯେଉଁ ବୁଧବାରରେ। ଆଉ ତ ଆଜି ଓନ୍ଲି ଭାଜିଦେବି, ୟାକୁ ତରକାରୀ କରିବି, ଏଇ ଦୁଇଟା ରେସିପି ଏଇ ଦୁଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମାନେ ପୁରା ଖୁସି, କାହିଁକିନା ସେମାନେ ମୋ ପାଇଁ ଆକ୍ଚୁଆଲି ପଞ୍ଚକ ପାଳିଥିଲେ, ସେମାନେ ଅଲ୍ ତ ନନଭେଜ୍ ସେମାନେ ଖାଇଥାନ୍ତେ, ସେମାନଙ୍କର କିଛି ନାହିଁ, କିନ୍ତୁ ମୁଁ କହିଥିଲି ପଞ୍ଚକ 5 ଦିନ ଆମ ଘରେ ଆଇଁଷ, 6 ଦିନ ତ ଏଥର ପଡ଼ିଲା ନନଭେଜ୍ କରିବିନି, ତ ସେଥିପାଇଁ ତାଙ୍କ ପାଇଁ ଏଇଟା କରିବି। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ମାଛ ତରକାରୀ କରିବି, ଭାଜିବି ତାକୁ। ଭାତ ଅଲରେଡ଼ି ରୋଷେଇ କରିଦେଇଛି, କାହିଁକିନା ଜଲ୍ଦି କରିଦେଲି, ମୁଁ କହିଲି ଲେଟ୍ ହେଉଛି, ତ ସେଥିପାଇଁ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ପ୍ରଥମେ ଏଠି ଛୋଟ ମାଛକୁ ଫ୍ରାଏ କରିଦେବି, ଫ୍ରାଏ କରିକି ତାକୁ ବାହାର କରିସାରିଲା ପରେ ଚିଙ୍ଗୁଡ଼ି ମାଛକୁ ଏକଦମ ଫ୍ରାଏ କରିକି ରୋଷେଇ କରିବି, କାହିଁକିନା ଛୋଟ ମାଛରେ ଆଜି କିଛି କରିବିନି, କାଲି ତାର ଚଡ଼ଚଡ଼ି କରିବି ଟମାଟୋ ଦେଇକି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ଲସ୍ ଚିକେନ୍ କରିବି କାଲି, କାହିଁକିନା ମୋର ଚିକେନ୍ ବହୁତ ଫେଭରାଇଟ୍। ତ ଆଜି ତାଙ୍କର ଛାଡଖାଇ ହେବ, କାଲି ମୋର ଛାଡଖାଇ ହେବ। ଇଏ ଫାଷ୍ଟ ଛାଡଖାଇ, ସେକେଣ୍ଡ ଛାଡଖାଇ କାଲି କରିବି। ତ କେତେ ଜଣ ମୋତେ କହିଥିଲେ ଚିଙ୍ଗୁଡ଼ି ଆଳୁ ଝୋଳ ରେସିପି ସେୟାର କରିବା ପାଇଁ, ତ ସେଇଟା ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏଠି ସବୁ ମାଛ ଫ୍ରାଏ କରିଦେବି। ଆଉ କିଏ କିଏ ଛାଡଖାଇରେ କ'ଣ କ'ଣ କଲେ ମୋତେ କହିବେ, କିନ୍ତୁ ଛାଡଖାଇ ଯେଉଁମାନେ ପ୍ରପର୍ କାର୍ତ୍ତିକ ମାସ ପାଳିଥିବେ ସେମାନେ ମାଛର ଛାଡଖାଇ କରିବା କଥା, କାହିଁକିନା ମୁଁ ବି ସେଇଟା ମାନେ। ଆଉ ତ ସବୁ ବର୍ଷ ମୁଁ ଆଗେ ମାଛ ଖାଏ, ତାପରେ ଚିକେନ୍ ଖାଏ, କାହିଁକିନା ଚିକେନ୍ଟା ମୋର ବେଶୀ ଫେଭରାଇଟ୍ ଥାଏ। ଆଉ ମଟନ୍ ତ ଦିଲ୍ଲୀରେ ଜାଣିଛନ୍ତି ଭଲ ମିଳେନି, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଓନ୍ଲି ନ୍ୟୁ ଇୟର୍ରେ ହିଁ ଆସେ ଆଉ ରଜରେ ହିଁ ଆସେ, କାହିଁକିନା ସେଇ ଟାଇମ୍ରେ ନ୍ୟୁ ଇୟର୍ରେ ଟିକେ ଅଧିକା ଆସେ, ତ ସେଇ ଟାଇମ୍ରେ ଫ୍ରେଶ୍ ଆସେ ଆଉ ଭଲ ମଟନ୍ ବି ମିଳେ, ତ ସେଥିପାଇଁ। ନହେଲେ ଚିକେନ୍ ଆଉ ମାଛରେ ଆମର ଚଳିଯାଏ।
ଦେଖନ୍ତୁ ମାମାଲି ବେଡ଼୍ ଉପରେ ପୁଣି ବସିଗଲା ସେଟା ଧରିକି। ଏଟା କ'ଣ ବନେଇଛୁ ତୁ?
ଏଟା ବିସ୍କୁଟ, ଏଟା ହ୍ୱାଇଟ୍ ବିସ୍କୁଟ, ଏଟା ଟମାଟର, ଏଟା ଚିପ୍ସ।
ଖାଇବୁ ତାକୁ ସବୁ? କ'ଣ ଆଉ ବନେଇଛୁ କାହିଁକି ଯଦି ନ ଖାଇବୁ?
କଣ୍ଢେଇ ପାଇଁ।
ହଁ।
କଣ୍ଢେଇ ପାଇଁ।
କଣ୍ଢେଇ ପାଇଁ।
କଣ୍ଢେଇ ନକଲେ ଜିନିଷ ବସେଇଲି
ହଁ।
କଣ୍ଢେଇ ନକଲେ ଜିନିଷ ବସେଇଲି ତିଆରି କର।
ହଁ, ଆଉ ଇଏ ଆଜି ବି ହେଲ୍ପ କରୁଛି ମୋତେ, ଦେଖିପାରୁଥିବେ ଆପଣମାନେ, ରସୁଣ ଛଡ଼ଉଛି ମୋ ପାଇଁ।
କ୍ଲାସ୍ ସାରିଲା ପରେ ଇଏ କଲେ।
ହଁ, କ୍ଲାସ୍ ସରିଗଲା ନା, ଆଉ କରିବ କ'ଣ? ବସିକି ଟିଭି ଦେଖୁଥିଲା। ମୁଁ କହିଲି ଟିକେ ହେଲ୍ପ କରିଦେ। ମୋତେ ଆକ୍ଚୁଆଲି ରସୁଣ ଛଡ଼େଇବା ପାଇଁ ଟିକେ ବେଶୀ ଇଏ ଲାଗେ।
ଆଉ ସେ ଟାଇମ୍ ତା ଟିଭି ଦେଖା ସହିତ ରସୁଣ ଛଡ଼ା ହେଇଯିବ ଯଦି ଅସୁବିଧା କ'ଣ ନା କ'ଣ ବୁବୁ? ରସୁଣ ଛଡ଼ଉଛି, ସେ ତାର ସେଠି ବସିଛି, ଆଉ ଏପଟେ ଟିଭି ଚାଲିଛି, ଫିଲ୍ମ ଚାଲିଛି। ତ ଏଇ ଆଉ ମୋର ସେପଟେ ରୋଷେଇ ଚାଲିଛି। ତ ଏଇ ଆମର ଚାଲିଛି ଏମିତି ସବୁ। ଆଉ ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି। ଆଉ ରୋଷେଇ କରିବି। ତ ମାଛ ଗୋଟେ ଥର ଭାଜି ସାରିଲିଣି, ଆପଣମାନେ ଦେଖେଇଛି। ଆଉ ଗୋଟେ ଥର ଭାଜିବି, ଚିଙ୍ଗୁଡ଼ି ମାଛ ଭାଜିବି, ତରକାରୀ କରିବି, ବାସ୍ ସରିବ। ମୋର କାଲିର ଡାଲମା ଅଛି ଆଉ ଓଉ ଖଟା ବି ଅଛି। ମୁଁ ଖାଲି ମୋର ଇଚ୍ଛା ଅଛି ମୁଁ ପିଆଜ ଖାଇବା ପାଇଁ, ତ ଖାଉନଥିଲି, ତ ସେଥି ଆଳୁ ସିଝେଇବି, ବାଇଗଣ ପୋଡ଼ିବି, କାହିଁକିନା ପୋଡ଼ା ମୁଁ ମାସେ ହେଲା ଖାଇନଥିଲି ଯେହେତୁ। ଆଳୁ ବାଇଗଣ ଚକଡ଼ିକି ପିଆଜ କଞ୍ଚା ଲଙ୍କା ରସୁଣ ଦଳିକି ତାକୁ ଖାଇବି, ବାସ୍ ଏତିକି। ଆଉ ବେଶୀ କିଛି କାମ ନାହିଁ। ରୋଷେଇ କରିବି, କପଡ଼ା ଆଜି ଧୋଇବିନି, ରେଷ୍ଟ କରିବି, ମାନେ ମୋ ଜଙ୍ଘ ଫଙ୍ଗ ସବୁ ବଥା ହେଇଯାଇଛି କାଲିଠାରୁ, ସେଥିପାଇଁ। ତ ଚାଲନ୍ତୁ କିଚେନକୁ। ତ ଦେଖନ୍ତୁ, ଆମର ଏମିତି 12ଟା ହେଇଗଲେ ଖରା ପଡ଼ିବ କିଚେନକୁ। ସେଇ ଯେଉଁ ପଟେ ଆମର ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ସେଇପଟେ ଦେଖିପାରୁଥିବେ ଖରାଟା ପଡ଼ିଛି, କ୍ଲିୟର ବି ଦେଖାହେଉନି। ତ ଏଠି ମାଛ ଭଜା, ଛୋଟ ମାଛ ଭଜା ସରିଲା, ଏବେ ଚିଙ୍ଗୁଡ଼ିକୁ ଭାଜିଦେବି। ଚିଙ୍ଗୁଡ଼ି ତ ବହୁତ ଜଲ୍ଦି ହେଇଯିବ ଭଜା। ଆଉ ଯେତିକି ଚିଙ୍ଗୁଡ଼ି ଆଣିଥିଲେ ଅଳ୍ପ କିଛି ଚିଙ୍ଗୁଡ଼ି ରଖିଛି। ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ଚିଙ୍ଗୁଡ଼ିର ସେୟାର କରିବି। ଆଜି ତ ଆଳୁ ଝୋଳ କରିବି, ବଟ୍ କାଲି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ଚିଙ୍ଗୁଡ଼ିର ରେସିପି ସେୟାର କରିବି, ପୁରା ନୂଆ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏକୁ ଏବେ ଭଲ ଭାବରେ ଫ୍ରାଏ କରିଦେବି। ଫ୍ରାଏ କରିକି ଓନ୍ଲି ମାନେ ମସଲା ଦେଇକି ରୋଷେଇ କରିବି। ଦେଖନ୍ତୁ, ମାଛ ଭାଜି ସାରିଲା ପରେ ଚିଙ୍ଗୁଡ଼ି ମାଛ ଆଳୁ ବି ଭାଜି ଦେଇଥିଲି, କାହିଁକିନା ମାଛ ତରକାରୀ ହେଉ, ଚିକେନ୍ ମଟନ୍ ହେଉ, ମାଛ ଆଳୁଟା ବି ଫ୍ରାଏ କରିବା ଦରକାର। ତ ସେପଟେ ମାଛ ଭଜା ସରିଗଲା ପରେ ଆଳୁ ଭାଜି ଦେଇଥିଲି। ତାପରେ ଏପଟେ ଦେଖିପାରୁଥିବେ ତେଜପତ୍ର, ଓନ୍ଲି ତେଜପତ୍ର ଆଉ ପିଆଜ ଦେଲି। ଆଉ କିଛି ଗୋଟା ମସଲା ମୁଁ ଏଥିରେ ଆଡ଼୍ କରିବିନି। ମୁଁ ବହୁତ କମ୍ ମାନେ ଗୋଟା ମସଲା ବା ଗରମ ମସଲା ୟୁଜ୍ କରିକି ତରକାରୀ କରେ। ଏଠି କ୍ୟାମେରା ଅଫ୍ ହେଇଯାଇଥିଲା। ପିଆଜ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି 2 ଚାମଚ, ଆଉ ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ଦେଇଥିଲି। ଏବେ ତାକୁ କଷୁଛି। ଆଉ କଷିକି ମସଲା ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ତେଲ ତ ମୁଁ ବହୁତ କମ୍ ୟୁଜ୍ କରେ, ତ ସେଥିପାଇଁ ଟିକେ ପାଣି ଦେଇକି କଷିଦେଲେ ଆଉ ମସଲା ଲାଗିବାର ବା ଜଳିବାର ଚାନ୍ସ ନଥାଏ। ତ ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ମିକ୍ସ କରି ଯେଉଁ ଟମାଟୋ 2ଟା କାଟି ରଖିଛି, କାହିଁକିନା ଅଧିକା ଟିକେ ତରକାରୀ କରିଦେଉଛି ରାତି ପାଇଁ, ତ ସେଥିପାଇଁ। ଆଉ ଏଠି ଲୁଣ ପକାଇ ଦେଇକି ତାକୁ ଟିକେ ମିକ୍ସ ମାନେ ଭଲ ଭାବରେ ମିକ୍ସ କରିକି କଭର୍ କରିଦେବି। ଟମାଟୋ ପୁରା ଜଲ୍ଦି ସଫ୍ଟ ହେଇଯିବ ଲୁଣ ଦେଇଦେଲେ, ତ ସେଥିପାଇଁ। ତାପରେ ମୁଁ ତାକୁ ହେଉଛି ଛାଡ଼ିଦେବି କଭର୍ କରିକି। ହେଇଗଲା ପରେ ତାପରେ ହେଉଛି ପାଣି ଦେଇଦେବି, ଆଳୁ ଦେଇଦେବି। ଆଳୁ ପକାଇକି ମୁଁ ଟିକେ କଷିବି। ହଁ ସରି, ଏଠି ଦେଖନ୍ତୁ ଖଡ଼ଗପୁର ମସଲା ବି ପକାଇଲି, ଗୋଟେ ବଡ଼ ଚାମଚ ପକାଇଲି। ଏଇଟା ପକାଇଲେ ତରକାରୀ ଆମର ବହୁତ ଭଲ ଲାଗେ, ସମସ୍ତଙ୍କୁ ପସନ୍ଦ ବି। ତ ଟିକେ ମିକ୍ସ କରିବି, ବେଶୀ କଷାକଷି ନାହିଁ, କାହିଁକିନା ସେ ମସଲା ଆଳୁ ପକାଇକି ଟିକେ କଷିବି ତାକୁ 2 ମିନିଟ୍, ତ ସେଥିପାଇଁ। ତବେ ଆଳୁ ଦେଇଦେଲି। ଆଳୁ ଦେଇକି ତାକୁ ଟିକେ 2 ମିନିଟ୍ ଭଲ ଭାବରେ କଷିଦେବି କଭର୍ କରିକି। ତାପରେ ମୁଁ ସେଥିରେ ପାଣି ଦେବି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆଳୁ ଝୋଳ ମୋର ରେଡ଼ି ହେଇଗଲା, ପୁରା ଭଲ ଭାବରେ ହେଇଗଲା। ଫୁଟିଗଲା ପରେ ମୁଁ ସେଥିରେ ଧନିଆ ପତ୍ର କିଛି ପକାଇ ଦେଇଥିଲି, କାହିଁକିନା ବହୁତ ଭଲ ବାସ୍ନା ଆସିବ। ତା ବାମ୍ଫଟା ବାହାରୁଛି ବୋଲି ଠିକ୍ ସେ ଦେଖାଉନି, ଦେଖାହେଲା ଆପଣମାନଙ୍କୁ ପୁରା କ୍ଲିୟରଲି। ଆଉ ତ ଦେଖନ୍ତୁ, ଆଉ କେମିତି ଲାଗିଲା ଚିଙ୍ଗୁଡ଼ି ଆଳୁ ଝୋଳ ରେସିପି ଆପଣମାନେ କହିବେ। ମୁଁ ବହୁତ ଆଗରୁ ସେୟାର କରିଥିଲି, ତ ଆଜି ସେୟାର କରିଦେଲି। ବହୁତ ଜଣ ନୂଆ ସବସ୍କ୍ରାଇବର ବି ମୋର ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ କରିଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଦେଖିବା ପାଇଁ, ସେମାନେ ବି ତ ସମସ୍ତଙ୍କ ପାଇଁ କରିଛି। ତ ଚିଙ୍ଗୁଡ଼ି ଆଳୁ ଝୋଳ ଏଠି ରେଡ଼ି ହେଇଗଲା। ତାପରେ ମୋର ଅଛି କ'ଣ ନାହିଁ, ହବିଷ ଡାଲମା ଥିଲା, ସେ ଅଛି, ଆଉ ଓଉ ଖଟା ଅଛି, ପ୍ଲସ୍ ମୁଁ ଯେମିତି କହିଲି ଛେଚା କରିକି ମୁଁ ଖାଇବି। ତ ବାସ୍ ଏଇ ସେମାନଙ୍କ ପାଇଁ ବଢ଼ାବଢ଼ି କରିଦେଲେଣି। ମାଛ ଭଜା ବି ଅଛି, ଆଉ ବୋବୁ ତ ଖାଇବନି, ଓନ୍ଲି ମାମାଲି ପାଇଁ। ଦେଖନ୍ତୁ ଫାଇନାଲି ତରକାରୀର ଲୁକ୍ ଏଇଟା। ତ ଦେଖନ୍ତୁ, ତାପରେ ବଢ଼ାବଢ଼ି ମୁଁ କରୁଛି, କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ବହୁତ ଟାଇମ୍ ପରେ କଥା ହେଉଛି, କାହିଁକିନା ମୁଁ ଆପଣମାନଙ୍କ ସହିତ ଲଞ୍ଚ କଲି ସେତେବେଳେ ସୁଟ୍ କରିଥିଲି। ତାପରେ ଆପଣମାନେ ମାନେ ମୋ ଦେହ ଭଲ ଲାଗୁନଥିଲା, ତ ଆପଣମାନଙ୍କର ବହୁତ ସାରା ମେସେଜ୍ ଆସିଲା ଆଜି ରେଷ୍ଟ ନେଇକି ବ୍ଲଗ୍ କରନ୍ତୁ। ତ ଭାବିଲି ଆପଣଙ୍କ କଥା ମାନିକି ମୁଁ ସେମାନେ ରେଷ୍ଟ ତ ମୋର ଆଜି ଫୁଲ୍ ରେଷ୍ଟ ନେବାର ଥିଲା, କିନ୍ତୁ ସକାଳୁ 2ଟା ଯାଏଁ ମୋତେ ରେଷ୍ଟ ଜମା ମିଳୁନି, କାହିଁକିନା ସେଇ ଭିତରେ ସକାଳର ସବୁ କାମ, ବ୍ରେକଫାଷ୍ଟ, ଲଞ୍ଚ ହଜବେଣ୍ଡକୁ ଦେଇକି ପୁଣି ପିଲାମାନଙ୍କ ପାଇଁ ମୋ ପାଇଁ ଲଞ୍ଚ ବନେଇକି ସକାଳୁଟା ମାନେ 7ଟା, 6:30, 7ଟାରୁ ମୋର ଦିନ ମାନେ କାମ ଷ୍ଟାର୍ଟ ହେଇଯାଉଛି ଦିନ 2ଟା ଯାଏଁ। ତା ଭିତରେ ମୋର ୟୁଟ୍ୟୁବ୍ କାମ ବି ରହୁଛି, ତ ସେଥିପାଇଁ ସକାଳେ ମୋତେ ଜମା ବି ଟାଇମ୍ ମିଳୁନି। କିନ୍ତୁ 2ଟା ପରେ ମୁଁ ଆଜି ପୁରା ରେଷ୍ଟ ନେଲି, ପୁରା ରେଷ୍ଟ ନେଇଛି। ତଥାପି ମୋର ମାନେ ବଥା ଯେଉଁ ହେଇଥିଲା ସବୁ ପିଠି ଫିଠି କମର ଫମର, ସେଗୁଡ଼ା କମିନି, କିନ୍ତୁ ଟିକେ ଭଲ ଲାଗୁଛି କାଲିଠାରୁ। ତ ଆପଣମାନେ ଏତେ ସାରା ମୋତେ କହିଲେ, ଦିଦି ରେଷ୍ଟ ନିଅନ୍ତୁ, ତାପରେ ବ୍ଲଗ୍ ବନେଇ। ମୁଁ ଭାବିଲି ଠିକ୍ ଅଛି, ଛୋଟ ବ୍ଲଗ୍ଟା ହଉ ପଛେ ଆଜି ବନେଇଦେଲି, ଆଉ ସେଇଟା କାଲି ପବ୍ଲିଶ କରିଦେବି। ତାପରେ କାଲି ଆଉ ଭଲସେ ଆଉ ଗୋଟେ ବ୍ଲଗ୍ ବନେଇବି। ଆଉ ତ ଏଇ ଦିନ ସାରା ମୁଁ ଆପଣମାନଙ୍କୁ ଯାହା ଯାହା କଲି ଦେଖେଇଲି, ଆଉ ବେଶୀ ବଡ଼ କରିପାରୁନି ବ୍ଲଗ୍, ଇଏ ଅନଉଛି। ଆଉ ହେଉଛି ମୁଁ ଯାହା କାଲି କହିଥିଲି, ମନ ମୋର ଖରାପ ଥିଲା, ଅଛି ଟିକେ ଆଜି, କାହିଁକିନା ବହୁତ ଜଣ ମୋତେ ପଚାରିଲେ ଦିଦି କ'ଣ ହେଇଛି। ଆକ୍ଚୁଆଲି ଶାଶୁଙ୍କର ଦେହ ଟିକେ ହଠାତ୍ ଅଧିକା ଖରାପ ହେଇଗଲା, ଆଉ ଶୀତ ପଡ଼ିଲେ ତାଙ୍କର ଟିକେ ଦେହ ଖରାପ ହେଉଛି, କାହିଁକିନା ଲାଷ୍ଟ ଇୟର୍ ବି ସେମିତି ଟିକେ ହେଇଥିଲା, କିନ୍ତୁ ଏଥର ଟିକେ ଅଧିକା ହେଇଯାଇଛି। ଆଉ ସେ ଖାଇବା ପିଇବା ଟିକେ କମ୍ କରିଦେଇଛନ୍ତି, ତ ସେଥିପାଇଁ ହଠାତ୍ କାଲି ଘରୁ ଫୋନ୍ ଆସିଲା ଯେତେବେଳେ ପୂର୍ଣ୍ଣମୀଟାରେ, ଭାରି ମନ ଦୁଃଖ ହେଇଗଲା। ମୁଁ ଏତେ ଭଲ ଦିନଟାରେ ଗୋଟେ ମାନେ ଆସିଲା ନ୍ୟୁଜ୍ ଯେ ଦେହ ଟିକେ ଅଧିକା ଖରାପ ହେଇଯାଇଛି, ତାଙ୍କୁ ଯେତିକି ସେ ଡାଉନ୍ ହେଇଯାଇଛନ୍ତି ଆହୁରି, ଆଉ ତ ସେଥିପାଇଁ ମନ ଭଲ ଲାଗିଲାନି। ତ କେତେ ଜଣ ପଚାରିଥିଲେ, ତାପରେ ମୁଁ ବି କହିଥିଲି ଆଜି କହିବି ବୋଲି, ତ କହିଦେଲି, ଆଉ କିଛି ନୁହଁ। ଆଉ ମନଟା ଭଲ ନଥିଲା ଜମା, ଏବେ ବି ଭଲ ନାହିଁ, କାହିଁକିନା ସେତେ ସୁସ୍ଥ ସେ ନାହାନ୍ତି, ତ ସେଥିପାଇଁ। ଆଉ ଏଇଆ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ଆଉ ବେଶୀ କିଛି କଲିନି ବଡ଼, ଆଉ ସୁଟ୍ କିଛି ବି ଟୋଟାଲି ମୁଁ ସୁଟ୍ ହିଁ କରିନି। 2ଟା ପରେ ଶୋଇଲି, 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 ସନ୍ଧ୍ୟାବେଳେ ଉଠିକି ଯାହା କାମ ଥିଲା କପଡ଼ା ଫପଡ଼ା ଆଣିଲି, ଝାଡ଼ୁ ଫାଡ଼ୁ କରିଦେଲି, ବାସ୍ ସେତିକି। ତାପରେ ପୁଣି ସେଇ ବ୍ଲାଙ୍କେଟ୍ ଭିତରେ ପଶିଥିଲି, ଏବେ ବାହାରିକି ଆସିଲି। ଆଉ ହଜବେଣ୍ଡ ଆସିସାରିଲେଣି, ଆଉ ମୁଁ ଖାଲି ଭାତ ବସେଇଛି। ଭାତ ଯାହା ଥିଲା ଦିନରେ ସରିଯାଇଛି, ଓନ୍ଲି ଭାତ ବସେଇଛି। ତରକାରୀ ଫରକାରୀ ଅଛି, ସେମାନେ ସମସ୍ତେ ଖାଇଦେବେ, ତ ରୋଷେଇ ବି ଆଉ ନାହିଁ, ତ ସେଥିପାଇଁ କିଛି ବି ସୁଟ୍ କଲିନି, ରେଷ୍ଟ କଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
Bye.